ଚନ୍ଦ୍ର ଅଭିଯାନ ପାଇଁ ଆଉ ପାଦେ ଆଗେଇଲା ଇସ୍ରୋ। ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣରେ ସଫଳ ହେଲା ଚନ୍ଦ୍ରଯାନ-3। ଆସନ୍ତୁ ଜାଣି ରଖିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚନ୍ଦ୍ରଯାନ ଅଭିଯାନ ପାଇଁ ଆଉ ପାଦେ ଆଗେଇଲା ଭାରତୀୟ ମହାକାଶ ଗବେଷଣାକାରୀ ସଂସ୍ଥା ବା ଇସ୍ରୋ। ଭାରତର ଚନ୍ଦ୍ର ଅଭିଯାନକୁ ଆଗକୁ ନେଇଯିବା ପାଇଁ ଚନ୍ଦ୍ରଯାନ-3 UR Rao Satellite Centre Bangalore electromagnetic interface electromagnetic compatibility ପରୀକ୍ଷଣ ସଫଳତାପୂର୍ବକ ପୂରା ହୋଇଛି। ଭାରତୀୟ ମହାକାଶ ଗବେଷଣାକାରୀ ସଂଗଠନ ରବିବାର ଏହାର ସୂଚନା ଦେଇ କହିଛି ଯେ ଏହି ପରୀକ୍ଷଣ ଜାନୁଆରୀ 31ରୁ ଫେବୃଆରୀ 2 ମଧ୍ୟରେ କରାଯାଇଥିଲା। ଇସ୍ରୋ ଅନୁଯାୟୀ ମହାକାଶରେ ଉପଗ୍ରହର ଉପପ୍ରଣାଳୀର କାର୍ଯ୍ୟକ୍ଷମତା ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ର ସ୍ତର ସହିତ ଏହାର ଅନୁକୂଳତା ସୁନିଶ୍ଚିତ କରିବା ପାଇଁ ସାଟେଲାଇଟ୍ର EMI EMC ପରୀକ୍ଷଣ କରାଯାଏ। ଚନ୍ଦ୍ର ଅଭିଯାନ ପାଇଁ ଏହାର ପରୀକ୍ଷଣ ବହୁତ ଗୁରୁତ୍ୱ ବହନ କରୁଛି। ଇସ୍ରୋ ମୁତାବକ ଚନ୍ଦ୍ରଯାନ-3 ଇଣ୍ଟରପ୍ଲେନେଟାରୀ ମିଶନ ପାଇଁ ତିନି ପ୍ରମୁଖ ମଡ୍ୟୁଲ ରହିଛି। ଏହାର ପ୍ରପେଲେସନ ମଡ୍ୟୁଲ, ଲ୍ୟାଣ୍ଡର ମଡ୍ୟୁଲ ଏବଂ ରୋଭର। ମିଶନ ପାଇଁ ସବୁଠୁ ଜଟିଳ କାମ ହେଉଛି ଏହି ତିନି ମଡ୍ୟୁଲ ମଧ୍ୟରେ ରେଡ଼ିଓ ଫ୍ରିକ୍ୱେନ୍ସି ସଞ୍ଚାର ଲିଙ୍କ ସ୍ଥାପନ କରିବା। ଚନ୍ଦ୍ରଯାନ-3 ଲ୍ୟାଣ୍ଡର EMIEC ପରୀକ୍ଷଣ ସମୟରେ ସମସ୍ତ ମାନଦଣ୍ଡ ସୁନିଶ୍ଚିତ କରାଯାଇଥିଲା। ଏହି ସମୟରେ ଏହାର ପ୍ରଦର୍ଶନ ସନ୍ତୋଷଜନକ ରହିଥିଲା। ସୂଚନାଯୋଗ୍ୟ, ଚନ୍ଦ୍ରଯାନ-2 ପରେ ଇସ୍ରୋର ଏହାର ସବୁଠାରୁ ବଡ଼ ଅଭିଯାନ। 2019ରେ ଚନ୍ଦ୍ରଯାନ-2 ଜରିଆରେ ଚନ୍ଦ୍ରପୃଷ୍ଠର ରୋଭରକୁ ଓହ୍ଲାଇବାରେ ଭାରତ ପ୍ରଥମ ପ୍ରୟାସ ବିଫଳ ରହିଥିଲା। ତେବେ ଚନ୍ଦ୍ରଯାନ-3 ଜୁନରେ ଉତ୍କ୍ଷେପଣ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ ଭାରତ ପାଇଁ ଏକ ବଡ଼ ଖବର, ଚନ୍ଦ୍ରଯାନ ଅଭିଯାନ ପାଇଁ ଆଉ ପାଦେ ଆଗେଇଲା ଇସ୍ରୋ। ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣରେ ସଫଳ ହେଲା ଚନ୍ଦ୍ରଯାନ-3। ତେବେ ଏହାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିନିଅନ୍ତୁ। ମୁଁ ରହିଲି, ନମସ୍କାର।